କରଞ୍ଜିଆ ବ୍ଲକ ଏବଂ କରଞ୍ଜିଆ ଏନ୍ଏସିର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କଲେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ। କରଞ୍ଜିଆ ବିଧାୟକ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ସକାଳୁ ସକାଳୁ ବଡ଼ଦୋଳି ଗ୍ରାମ ପଞ୍ଚାୟତର ଭଅଁରାଠାରେ ଥିବା ମଡେଲ ଅଙ୍ଗନବାଡ଼ି କେନ୍ଦ୍ର, ବଡ଼ଦୋଳି ଗ୍ରାମ ପଞ୍ଚାୟତରେ ଥିବା ଏକ ଫେସିଲିଟେସନ୍ ସେଣ୍ଟର, ଏଥିସହିତ କରଞ୍ଜିଆ ଏନ୍ଏସିର ନୂତନ ବସଷ୍ଟାଣ୍ଡ ଗୃହ ଏବଂ କରଞ୍ଜିଆ ଏସ୍ଡିଏଚ୍ର ନୂତନ କୋଠା, ଏଥିସହିତ ମିଶନ ଶକ୍ତି ଗୃହ, ଆର୍ଏମ୍ସି ଦ୍ୱାରା ନିର୍ମାଣ ହୋଇଥିବା ନୂତନ କୋଠା ଏବଂ ବଡ଼ଗାଁ, ବାଟପଡ଼ସା ଏବଂ କୁରୁଳିଆର ବିଭିନ୍ନ ପ୍ରକଳ୍ପକୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏବଂ ମାନ୍ୟବର ମନ୍ତ୍ରୀ ସମବାୟ ଏବଂ ଯୋଗାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଆଜି ଏହି ସମସ୍ତ ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ଦେଖିବାକୁ ମିଳିଥିଲା।